ଗାଁରୁ ସହର ଏବେ ରଜ ପର୍ବର ଆସର। ଗାଁ ଗାଁରେ ଦୋଳି, ଘରେ ଘରେ ପିଠାର ମହକ। ଆସନ୍ତୁ ଦେଖିବା ଗାଁରେ ପହିଲି ରଜର କିଛି ଚିତ୍ର।
ଆଜି ପହିଲି ରଜ। ଗାଁ ଠୁ ସହର ସବୁଠି ରଜ ପର୍ବର ବାସ୍ନା। ନୂଆ ବୋହୂ ଭଳି ସଜେଇ ହୋଇଛି ନିଶ୍ଚିନ୍ତକୋଇଲି ବ୍ଲକର ଗୋପପୁର ଗାଁ। ସକାଳୁ ଗାଁର ଝିଅ ବୋହୂମାନେ ଗୋଡ଼ରେ ଅଳତା, ହାତରେ ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି। ସୁସ୍ୱାଦୁ ବ୍ୟଞ୍ଜନ ସହ ପୋଡ଼ପିଠାର ବାସ୍ନା ଗାଁ ଦାଣ୍ଡକୁ ମହକାଉଛି। ଗାଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗିଛି ବିଭିନ୍ନ ରକମର ଦୋଳି। ଆଉ ଦୋଳିରେ ଝୁଲୁଛନ୍ତି ଗାଁର ଯୁବତୀମାନେ। ଗାଁର ପୁଅମାନେ ବି ରଜ ମଉଜରେ ମାତିଛନ୍ତି। ତା ସହ କବାଡ଼ି ଖେଳରେ ମାତିଛନ୍ତି ସମସ୍ତେ।
ଆଜି ବହୁତ ଖୁସି ବି ଲାଗୁଛି ଆମକୁ। ପୋଡ଼ପିଠା ଖାଇକି, ପାନ ଖାଇକି ଆମେ ବହୁତ ଏନ୍ଜୟ କରୁଛୁ। ଆମର ଝୁଲଣି ବି ଲାଗିଛି, ମିକି ମାଉସ୍ ବି ଆସିଛି। ଛୁଆମାନେ ବହୁତ ଖୁସି ହେଇକି ବି ଆମର ରଜ ପାଳନ କରୁଛନ୍ତି ଆଜି।
ଏଠି ଆମ ଗାଁ ଗୋପପୁରରେ ପ୍ରତିବର୍ଷ ରଜ ମହୋତ୍ସବ ପାଳନ କରାଯାଏ। ଗତ 10ରୁ 11 ବର୍ଷ ଧରି ଆମର ଏଠି ରଜ ମହୋତ୍ସବ ପାଳନ କରାହେଉଛି। ଆମେ ଖୁବ୍ ମଜାମସ୍ତି କରୁ ଏଠି। ଏଠି ଦୋଳି ଲାଗେ ଆଉ ବହୁତ ସାରା ଖେଳର ଜିନିଷ ମଧ୍ୟ ଲାଗେ, ଯେଉଁଠି ଛୋଟ ଛୋଟ ଛୁଆମାନେ ଆସିକି ପ୍ରତିବର୍ଷ ଖେଳନ୍ତି। ଆମକୁ ଏଠି ଖୁବ୍ ଖୁସି ଲାଗେ। ଆମେ ଏଠି ପିଠା ଖାଉ, ପୋଡ଼ ପିଠା, ଚକୁଳି ପିଠା ଆଉ ରଜ ପାନ ମଧ୍ୟ ଖାଉ।
ଦେଢ଼ ମାସ ଧରି ପିଲା ଶିଖିଛନ୍ତି ଡ୍ୟାନ୍ସ, ଓଡ଼ିଶୀ, ଗୋଟିପୁଅ ନାଚ, ଏମିତି ମାନେ ଏବେ ଯେମିତି ଆଧୁନିକ ପ୍ରଣାଳୀରେ ସବୁ ପିଲାମାନଙ୍କର ଡ୍ୟାନ୍ସ କରୁଛନ୍ତି। ଆଉ ସିରିଏଲ୍ ଆର୍ଟିଷ୍ଟ ମାନେ 3 ଦିନ ଆସୁଛନ୍ତି। ଆଉ ଆମର ଘରେ ଘରେ ବନ୍ଧୁବାନ୍ଧବ 3 ଦିନ ପୁରା ଇଏ ଭରା। ଆଉ ପିଠା ସମସ୍ତଙ୍କ ଘରେ ପୋଡ଼ ପିଠା, ମୁଆଁ ପିଠା ଆଉ ବିଭିନ୍ନ ବିଭିନ୍ନ ପିଠା। ଆଉ ସକାଳୁ ଆରମ୍ଭ ହେଇଯାଏ ଖୋ ଖେଳ, କବାଡ଼ି ଖେଳ, ପୁଚି ଖେଳ, ମାନେ ଯେତିକି ଆମର ଅଛି ମାନେ ଖେଳ ସବୁ ଯାକ ଆମେ ଇଏ କରୁ।
ସେହିପରି ଭଦ୍ରକରେ ରଜ ଧୁମଧାମରେ ପାଳିତ ହେଉଛି। ଭଦ୍ରକ ଜିଲ୍ଲା ଦରଡ଼ାରେ ଭାଇଚାରାର ସମ୍ପର୍କ ବାଣ୍ଟିଛନ୍ତି ଗ୍ରାମବାସୀ। ମିଳିମିଶି ସଭିଏଁ ରଜ ପାଳିଛନ୍ତି। ନୂଆ ଲୁଗା ସହ ପାଦରେ ଅଳତା ଓ ହାତରେ ମେହେନ୍ଦି ଝିଅଙ୍କୁ ଆହୁରି ସୁନ୍ଦର କରିଛି। ତା ସାଙ୍ଗକୁ ପାନ, ପିଠା, ମିଠା, ଆମ୍ବ ଓ ପଣସର ବାସ୍ନା ଘରେ ଘରେ ମହକୁଛି। ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ମେଳରେ ସାହି ବୁଲିବା ସହ ଦୋଳି ଖେଳିବାରେ ବ୍ୟସ୍ତ ସମସ୍ତେ। ସହରରେ ରହୁଥିବା ଲୋକେ ରଜ ପାଇଁ ଛୁଟିରେ ଗାଁକୁ ଆସିଛନ୍ତି, କାହିଁକିନା ରଜର ଅସଲି ମଜା କେବଳ ଗାଁରେ ହିଁ ଅନୁଭବ କରିହୁଏ।
ବହୁତ ଭଲସେ, ବହୁତ ମଜା କରିକି ରଜ ପାଳନ କରୁଛୁ। ଯେହେତୁ ଆମେ ବାହାରେ ରହୁ, ଆମେ କେବେ ଏ ମାହୋଲ ପାଉନା। ଏଇଟା ଏମିତି ଗୋଟେ ପର୍ବ ଯେଉଁଟାକି ଆମ ଗାଁରେ ଏତେ ଭଲସେ ସେଲିବ୍ରେଟ୍ ହେଉଛି। ଆମେ ଆସିକି ଏଇଠି ସମସ୍ତେ ମିଶିକି ଦୋଳି ଖେଳୁ, ସାଙ୍ଗମାନଙ୍କ ସହିତ ବୋଲୁ। ଆମେ ଏହି ପର୍ବରେ ବି ଆମେ ସବୁ ଭାଇ ଭଉଣୀ ଏକାଠି ହଉ, ଏକାଠି ହେଇକି ଆମେ ବହୁତ ମଜା କରୁ।
ରଜ ତ ଆଜି ହେଲା ପହିଲି ରଜ। ସଜବାଜ ହେଇକି ସକାଳୁ ଉଠିକି ଅଳତା ଲଗେଇ ରଜପାନ ଖଣ୍ଡେ ଖାଇ ପୋଡ଼ ପିଠା ଖାଇ ଆମେ ଚାଲି ଆସିଛୁ ଦୋଳି ଖେଳିବା ପାଇଁ। ଛୋଟ ପିଲାକୁ ସାଙ୍ଗ ଧରି ଆସିଛୁ, ବ୍ରେକ୍ ଡ୍ୟାନ୍ସ ଦୋଳିଟା ଖେଳିଲୁ। ଏଠି ହେଲା ଦରଡ଼ା ଗାଁରେ ବହୁତ ସୁନ୍ଦର ରଜ ପ୍ରତ୍ୟେକ ବର୍ଷ ପାଳନ ହୁଏ।
ଏଇଟା ମୋ ମାମୁଁ ଘର। ମୁଁ ଆମ ଘରୁ ଏଠି ପଳେଇ ଆସେ, କାହିଁକିନା ଏଠି ବହୁତ ଭଲ ରଜ ସେଲିବ୍ରେଟ୍ ହେଉଛି। ସେଥିପାଇଁ ମୁଁ ବହୁତ ଖୁସି। ନୂଆ ଡ୍ରେସ୍ ପିନ୍ଧୁଛି, ଦୋଳିରେ ଝୁଲୁଛି, ପୋଡ଼ପିଠା ଖାଇଛି, ବହୁତ କିଛି ବହୁତ ସେଲିବ୍ରେଟ୍ କରୁଛି ଏଠି ଆସି।
ସଂସାରର ଜଞ୍ଜାଳ ଓ ଦୁଃଖ କଷ୍ଟ ଭୁଲି ରଜ ମଉଜରେ ବ୍ୟସ୍ତ ସମସ୍ତେ। ନିଶ୍ଚିନ୍ତକୋଇଲିରୁ ସୀତାନାଥ ସିଂ ଓ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।